କନ୍ଧମାଳ ଜିଲ୍ଲାର ତିନିଟି ବ୍ଲକର ପାଞ୍ଚଟି ଜିଲ୍ଲା ପରିଷଦ ଆସନ ପାଇଁ ମତଦାନ ଚାଲିଛି। ଫୁଲବାଣୀ, ଖଜୁରୀପଡ଼ା, ଫିରିଙ୍ଗିଆ ତିନିଟି ବ୍ଲକରେ ମତଦାନ କରୁଛନ୍ତି ଭୋଟର ଏବଂ ଫୁଲବାଣୀ ବ୍ଲକ ଅଧୀନରେ ଫୁଲବାଣୀର ଗୋଟିଏ ଜୋନ୍, 14 ନମ୍ବର ଜୋନ୍ରେ ସର୍ବାଧିକ ଭୋଟର 29,821 ଜଣ ମତଦାତା ରହିଛନ୍ତି। 11ଟି ପଞ୍ଚାୟତ, 156 ୱାର୍ଡ ରହିଛି। ଏଥର ସବୁ ବ୍ଲକରେ ଦୁଇଟି ପିଙ୍କ ବୁଥ କରାଯାଇଛି। ଆଜି ସକାଳୁ ଫୁଲବାଣୀ ଲେଙ୍ଗିରି ସାହି ପିଙ୍କ ବୁଥରେ ଉତ୍ସାହର ସହ ମତଦାନ ଚାଲିଥିବା ଦେଖିବାକୁ ମିଳିଛି।
ବର୍ତ୍ତମାନ ଯେଉଁ କନ୍ଧମାଳ ଜିଲ୍ଲାରେ ଫିରିଙ୍ଗିଆ, ଖଜୁରୀପଡ଼ା ଏବଂ ଫୁଲବାଣୀ ଅଞ୍ଚଳରେ ଭୋଟ ଗ୍ରହଣ ଚାଲିଛି, ତ ସମସ୍ତେ ବର୍ତ୍ତମାନ ନିରପେକ୍ଷ ଲୋକଙ୍କୁ ବାଛିବେ ଏବଂ ନିଜର ପ୍ରିୟ ଲୋକଙ୍କୁ ବାଛିବେ ଏବଂ ସେମାନଙ୍କୁ ନେତା ବନେଇବେ ବୋଲି ସମସ୍ତଙ୍କର ଗୋଟେ ଆଗ୍ରହ ରହିଛି। ତ କେତେ ସମୟ ହେଲା ଏଠି ଠିଆ ହେଇଛ ଆଉ କେତେ ସମୟ ହେଲା?
ଅଧଘଣ୍ଟା ହେଇଛି ଆଜ୍ଞା, ଲମ୍ବା ଲାଇନ୍ରେ ଧରିଛୁ।
କିଭଳି ଭାବରେ ଲୋକଙ୍କୁ ବାଛିବେ ବୋଲି ଭାବୁଛନ୍ତି?
ନାଇଁ, ଆମେ ଭଲ ଲୋକ କିଏ ଦେବ ଆଜ୍ଞା ତାକୁ।
ପ୍ରଥମ ଥର ଭୋଟ ଦେଇକି ନିଜକୁ ବହୁତ ଖୁସି ଲାଗୁଛି ଓ ଯେଉଁମାନେ ପୁରା ଠିକ୍ ଠିକ୍ କାମ କରିବେ ସେମାନଙ୍କୁ ଭୋଟ ଦେଇକି ବହୁତ ଖୁସି ବି ଲାଗୁଛି।
ସ୍ଥାନୀୟ ବିଡ଼ିଓ ମଧ୍ୟ ରହିଛନ୍ତି ଏବଂ ସ୍ଥାନୀୟ ବିଡ଼ିଓ କିଭଳି ଭାବରେ ତଦାରଖ କରୁଛନ୍ତି ତାହାକୁ ନେଇ ସିଧାସଳଖ ପଚାରି ବୁଝିବା।
ଆମର ତ ଆପଣ ଜାଣିଛନ୍ତି 298 ବୁଥ୍ସ ଅଛି। 298 ବୁଥ୍ରେ ଆମେ ରିସେଣ୍ଟ ଇନଫର୍ମେସନ୍ ଆମେ କଲେକ୍ଟ କରୁଛୁ ପ୍ରତ୍ୟେକ ଆୱାରଲି ବେସିସ୍ରେ। ତ ସବୁ ବୁଥ୍ରେ ଆମର ଭୋଟିଂ ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି। ଆଉ କୌଣସି ଜାଗାରେ ଆଜ୍ ଏ ସେନ୍ସିଟିଭ୍ ବ୍ଲକ୍ ଆମର କୌଣସି ଜାଗାରେ କିଛି ସେମିତି ଇସ୍ୟୁଜ୍ ଏବେ ପର୍ଯ୍ୟନ୍ତ ଆମକୁ ମିଳିନି ଆଉ ସବୁ ଶାନ୍ତି ଶୃଙ୍ଖଳା ସହିତ ଚାଲୁଛି। Hope for the best.
କେତେଟା ଖଣ୍ଡେ ମାନେ ବୁଥରେ ବର୍ତ୍ତମାନ ଭୋଟ ଗ୍ରହଣ ଚାଲିଛି ଏବଂ ଯେଉଁ ପିଙ୍କ ବୁଥ ଅଛି, ପିଙ୍କ ବୁଥରେ କିଭଳି ଭାବରେ କାର୍ଯ୍ୟ ତଦାରଖ ଚାଲିଛି?
ଆମର 298 ବୁଥ୍ ଅଛି। 298ରେ ସମସ୍ତ ବୁଥ୍ରେ ଆମର ଭୋଟିଂ ହେଇଗଲାଣି। ଆମର ସେନ୍ସିଟିଭ୍ ବୁଥ୍ ଯେମିତିକି ସମରବନ୍ଧ, ସେଗୁଡ଼ାରେ ବି ମାନେ 10% ଏମିତି ଆରାଉଣ୍ଡ ପୋଲିଂ ବି ହେଇଗଲାଣି। ତ ସବୁଆଡ଼େ ଠିକ୍ଠାକ୍ ଚାଲିଛି।
ଯାହା ଆପଣ ସିଧାସଳଖ ଦେଖୁଥିଲେ, ତ ଫିରିଙ୍ଗିଆ ଅଞ୍ଚଳରେ ମଧ୍ୟ ଯେଉଁ ମାନେ ସମ୍ବେଦନଶୀଳ ବୁଥ ରହିଛି, ସମ୍ବେଦନଶୀଳ ବୁଥରେ ମଧ୍ୟ ବର୍ତ୍ତମାନ ଭୋଟ ଗ୍ରହଣ ଚାଲିଛି ଏବଂ ଯାହା ଚାଲିଛି, ଯାହା ଫିରିଙ୍ଗିଆ ଅଞ୍ଚଳ, ଫୁଲବାଣୀ ଅଞ୍ଚଳ ଏବଂ ଖଜୁରପଡ଼ା ଅଞ୍ଚଳରେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଗ୍ରହଣ ଚାଲିଛି। କନ୍ଧମାଳ ଜିଲ୍ଲାର ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।